ଭଗବାନ ଶ୍ରୀକୃଷ୍ଣ ମହାଭାରତ ସମୟରେ କଳିଯୁଗ ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ। କଳିଯୁଗରେ ଲୋକମାନେ କିପରି ରହିବେ, କିପରି ନିଜର ଜୀବନ ଅତିବାହିତ କରିବେ, ଲୋକମାନେ ପରସ୍ପର ପ୍ରତି କିପରି ଆଚରଣ କରିବେ, ଏହି ସବୁ ବିଷୟ ପୂର୍ବରୁ ହିଁ ଶ୍ରୀକୃଷ୍ଣ କହିଯାଇଥିଲେ। ଶ୍ରୀକୃଷ୍ଣଙ୍କ ଦ୍ୱାରା କଳିଯୁଗ ବିଷୟରେ 5ଟି କଥା କୁହାଯାଇଥିଲା, ଯାହାକି ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମହାଭାରତ କାଳରେ ପଞ୍ଚୁପାଣ୍ଡବଙ୍କର କଳିଯୁଗ ବିଷୟରେ ଜାଣିବାକୁ ଆଗ୍ରହ ହେଲା ଓ ସେ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ ଯେ କଳିଯୁଗରେ ମଣିଷ କିପରି ହେବେ, ଲୋକଙ୍କ ଚିନ୍ତାଧାରା କିପରି ହେବ ଏବଂ ସେ ମୋକ୍ଷ ପ୍ରାପ୍ତି କିପରି ହେବେ। ସେ ନେଇ ଶୁଣିବା ପରେ ଶ୍ରୀକୃଷ୍ଣ ପାଞ୍ଚ ପାଣ୍ଡବଙ୍କୁ ଜଙ୍ଗଲ ଯିବାକୁ କହିଥିଲେ। ଏହା ସହିତ ସେ ଏହା ମଧ୍ୟ କହିଥିଲେ ଯେ ତୁମେ ଯାହା ଦେଖିବ ମୋ ପାଖକୁ ଆସ ଓ ବିସ୍ତୃତ ଭାବରେ କୁହ। ଶ୍ରୀକୃଷ୍ଣଙ୍କ ଆଦେଶ ପାଇବା ପରେ ପାଞ୍ଚ ଭାଇ ଜଙ୍ଗଲକୁ ଯାଇ କିଛି ସମୟ ପରେ ଫେରି ଆସିଲେ। ପରେ ଗୋଟିଏ ପରେ ଗୋଟିଏ ଭାଇ ଭଗବାନ ଶ୍ରୀକୃଷ୍ଣଙ୍କୁ ଜଙ୍ଗଲ ଯାଇ ଯାହା ଦେଖିଲେ ତାହା ବର୍ଣ୍ଣନା କରିବାକୁ ଲାଗିଲେ। ସର୍ବପ୍ରଥମେ ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ କହିଲେ ଯେ ସେ ଜଙ୍ଗଲରେ ଦୁଇଟି ଶୁଣ୍ଢବାଲା ହାତୀ ଦେଖିଛନ୍ତି, ଏହାର ଅର୍ଥ କ'ଣ? ତାପରେ ଶ୍ରୀକୃଷ୍ଣ କହିଲେ, କଳିଯୁଗରେ ଏପରି ଲୋକ ଶାସନ କରିବେ ଯିଏକି କିଛି କହିବେ ଓ ଅନ୍ୟ କିଛି କରିବେ। ଏହି ଲୋକମାନେ ଉଭୟ ପାର୍ଶ୍ୱରୁ ଶୋଷଣ କରିବେ। ଯୁଧିଷ୍ଠିରଙ୍କ ପରେ ଭୀମ ଯାହା ଦେଖିଲେ ତାହା ଶ୍ରୀକୃଷ୍ଣଙ୍କୁ ବର୍ଣ୍ଣନା କଲେ ଯେ ସେ ଜଙ୍ଗଲରେ ଦେଖିଲେ ଗୋଟିଏ ଗାଈ ନିଜ ପିଲାକୁ ଏତେ ଚାଟୁଥିଲା ଯେ ପିଲାଟି ରକ୍ତାକ୍ତ ହୋଇଗଲା। ତାପରେ ଶ୍ରୀକୃଷ୍ଣ ଏହାର ଅର୍ଥ ବୁଝାଇ କହିଲେ ଯେ କଳିଯୁଗରେ ମଣିଷ ନିଜ ପିଲାଙ୍କ ସହିତ ଏତେ ଆସକ୍ତ ହେବେ ଯେ ଏହିପରି ଯୋଗୁଁ ପିଲାଙ୍କ ବିକାଶ ବନ୍ଦ ହୋଇଯିବ। ଯଦି ଅନ୍ୟ କାହାର ପୁଅ ସାଧୁ ହୁଅନ୍ତି ତ ସେ ତାଙ୍କୁ ଦର୍ଶନ କରିବେ, କିନ୍ତୁ ଯଦି ନିଜ ପୁଅ ସାଧୁ ହୋଇଯାଏ ତେବେ ପିତାମାତା ତାକୁ ଦେଖି ଦୁଃଖ କରିବେ ଓ କହିବେ, ମୋ ପୁଅ କେଉଁ ପଥରେ ଯାଉଛି। କଳିଯୁଗରେ ଲୋକମାନେ ସେମାନଙ୍କ ପିଲାଙ୍କୁ କେବଳ ଭ୍ରମ ଓ ପରିବାରରେ ବାନ୍ଧି ରଖିବେ। ଏହିପରି ତାଙ୍କର ଜୀବନ ସେଠାରେ ନଷ୍ଟ ହୋଇଯିବ। ସେହିପରି ଭାବରେ ଭୀମସେନଙ୍କ ପରେ ଅର୍ଜୁନ କହିଥିଲେ ଯେ ସେ ଏକ ପକ୍ଷୀ ଦେଖିଲେ ଯାହାର ଡେଣା ଉପରେ ବେଦ ଲେଖାଯାଇଛି, କିନ୍ତୁ ସେ ମନୁଷ୍ୟ ମାଂସ ଭକ୍ଷଣ କରୁଛି। ଏହା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି।
ଏହାପରେ ଶ୍ରୀକୃଷ୍ଣ କହିଥିଲେ ଯେ କଳିଯୁଗରେ ଏପରି ଲୋକ ରହିବେ ଯାହାଙ୍କୁ ବିଦ୍ୟାନ୍ତ କୁହାଯିବ, କିନ୍ତୁ ସେମାନଙ୍କ ଉଦ୍ଦେଶ୍ୟ କିଛି ଅଲଗା ହିଁ ରହିବ।
ଜଣେ ବ୍ୟକ୍ତିର ସ୍ଥିତି ଯେତେ ବଡ଼ ହେଉନା କାହିଁକି, କିନ୍ତୁ ତାଙ୍କ ଆଖି ଅନ୍ୟଙ୍କ ସମ୍ପତ୍ତି ଉପରେ ହିଁ ରହିବ। ଏପରି ଅନେକ ଲୋକ ରହିବେ ଯେଉଁମାନେ ଅନ୍ୟର ସମ୍ପତ୍ତି ଛଡ଼ାଇବାକୁ ଆଗ୍ରହୀ ହେବେ। ପ୍ରକୃତ ସାଧୁ ତ ଅଳ୍ପ ମାତ୍ରକେ ହିଁ ରହିବେ। ଅର୍ଜୁନଙ୍କ ପରେ ନକୁଳ ଜଙ୍ଗଲରେ ଯାହା ଦେଖିଲେ ତାହା ଶ୍ରୀକୃଷ୍ଣଙ୍କୁ ବର୍ଣ୍ଣନା କଲେ। ନକୁଳ ବର୍ଣ୍ଣନା କଲେ ଯେ ଏକ ବିରାଟ ପଥର ପର୍ବତରୁ ଖସି ପଡ଼ିଛି ଏବଂ ବଡ଼ ବଡ଼ ଗଛ ମଧ୍ୟ ଏହାକୁ ଅଟକାଇ ପାରିନାହାନ୍ତି, କିନ୍ତୁ ଏକ ଛୋଟ ଉଦ୍ଭିଦ ସହିତ ଧକ୍କା ହେବା ପରେ ପଥରଟି ସେଠାରେ ଅଟକିଗଲା। ଏହାର ଅର୍ଥ ଆପଣ ବ୍ୟାଖ୍ୟା କରନ୍ତୁ। ଏହା ଶୁଣିବା ପରେ ଶ୍ରୀକୃଷ୍ଣ ବର୍ଣ୍ଣନା କଲେ ଯେ କଳିଯୁଗରେ ମନୁଷ୍ୟର ବୁଦ୍ଧି ଦୁର୍ବଳ ହେବ, ତାଙ୍କ ଜୀବନ ହ୍ରାସ ପାଇବ ଏବଂ ଧନ କିମ୍ବା ଶକ୍ତି ଏହି ହ୍ରାସକୁ ରୋକିବାରେ ସକ୍ଷମ ହେବ ନାହିଁ। କିନ୍ତୁ ହରିନାମ ଆକାରର ଏକ ଛୋଟ ଉଦ୍ଭିଦ ମନୁଷ୍ୟ ଜୀବନର ଅବନତିକୁ ରୋକିବାରେ ସକ୍ଷମ ହେବ। ମନୁଷ୍ୟର ଜୀବନ ବୁଦ୍ଧି ହରିକୀର୍ତ୍ତନ ଦ୍ୱାରା ହିଁ ଜିତିପାରିବ। ଚାରି ଭାଇଙ୍କ ପରେ ଶେଷରେ ସହଦେବ ଜଙ୍ଗଲରେ ଯାହା ଦେଖିଲେ ତାହା ଶ୍ରୀକୃଷ୍ଣଙ୍କୁ ବର୍ଣ୍ଣନା କହିଲେ। ସହଦେବ କହିଲେ ଯେ ସେ ଜଙ୍ଗଲରେ ଅନେକ କୂଅ ଦେଖିଲେ, ଯେଉଁଥିରୁ କେବଳ ମଧ୍ୟମ କୂଅଟି ଖାଲି ଥିଲା ଓ ବହୁତ ଗଭୀର ମଧ୍ୟ ଥିଲା। ସହଦେବଙ୍କୁ ଏହାର ଅର୍ଥ ବ୍ୟାଖ୍ୟା କରି ଶ୍ରୀକୃଷ୍ଣ କହିଲେ ଯେ କଳିଯୁଗରେ ଧନୀ ଲୋକମାନେ ନିଜ ପୁତ୍ରୀର ବିବାହ ପାଇଁ ଧନ ଖର୍ଚ୍ଚ କରିବେ, କୌଣସି ପର୍ବପର୍ବାଣୀ ପାଇଁ ଧନ ଖର୍ଚ୍ଚ କରିବେ, କିନ୍ତୁ ଜଣେ ଭୋକିଲା ମଣିଷକୁ ଦେଖି ତାଙ୍କୁ ସାହାଯ୍ୟ କରିବେ ନାହିଁ। ନିଜ ଇନ୍ଦ୍ରିୟ ଗୁଡ଼ିକର ସନ୍ତୁଷ୍ଟତା ପାଇଁ ମଦ ମାଂସରେ ପଇସା ଖର୍ଚ୍ଚ କରିବେ ଓ ଯେଉଁ ଲୋକମାନେ ଏହି ଅଭ୍ୟାସଠାରୁ ଦୂରରେ ରହିବେ ସେମାନଙ୍କ ଉପରେ କଳିଯୁଗର ପ୍ରଭାବ କମ୍ ରହିବ ଓ ସେ ଭଗବାନଙ୍କ ଦ୍ୱାରା ପ୍ରଭାବିତ ମଧ୍ୟ ହେବେ। ଏହା ହେଉଛି କଳିଯୁଗର 5ଟି ତିକ୍ତ ସତ୍ୟ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିବେ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।